ଗ୍ୟାଲେରୀ ଦେଖେଇବାକୁ ଚାହିଁବି, ସାଥୀ ଦେଖେଇବେ। ତ ଏଇସବୁ ଗ୍ୟାଲେରୀ ରହୁଛି। ଆଉ ଏଇ ଯେଉଁ ପ୍ଲେୟାର ମାନେ ଏଇଠି ବସିବେ ପାଖରେ। ଆଉ ଶୋଇଲେ ଗୋଟେ କିଛି ଅସୁବିଧା ନାହିଁ, ପୁରା ସ୍ମୁଥ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଜି ଆମେ ବାରବାଟୀ ଷ୍ଟାଡିୟମ ଭିତରେ ଅଛୁ। ଆଉ ଷ୍ଟାଡିୟମର ଯେଉଁ ପାଭିଲିୟନ କୁହନ୍ତି, ପାଭିଲିୟନ ପାଖରେ ମାନେ ଭିଆଇପି ସିଟ୍ ଯେଉଁଟାକି 10,000, 12,000 ଗୋଟେ ଟିକେଟ୍, ତ ସେଇ ପାଖରେ ଅଛୁ। ଆଉ ଗ୍ରାଉଣ୍ଡ ଦେଖେଇବାକୁ ଚାହିଁବି। ଆଉ ଗ୍ରାଉଣ୍ଡର ତ ଲାଇଟ୍ ଫାଇଟ୍ ପ୍ରୋସେସ୍ ବର୍ତ୍ତମାନ ଦେଖୁଥିବେ। ଆଉ ଟୋଟାଲ ଡିଟେଲ୍ସ ମୁଁ ବାରବାଟୀର କେଉଁ ଜାଗାରେ କ'ଣ ଅଛି, ଟିକେଟ୍ ବିଷୟରେ ସବୁକିଛି ଆଲୋଚନା କରିବି। ଆଉ ଡିଟେଲ୍ସ ଦେଖେଇବାକୁ ଚାହିଁବି। ଆଉ ଘ ଗା ତ ହବ ଜାଣିଥିବେ ବାରବାଟୀ।
ମ୍ୟାପ୍ ଦେଖେଇବି କହିଥିଲି, ମ୍ୟାପ୍ ମାଧ୍ୟମରେ ବୁଝେଇବାକୁ ଟ୍ରାଏ କରିଥିଲି। ତ ଏ ହେଉଛି ମେନ୍ ରୋଡ଼, ମାନେ ବାରବାଟୀ ଷ୍ଟାଡ଼ିୟମ୍, ଯାହାକି ଏପଟେ ବାଲିଯାତ୍ରା ପଡ଼ିଆ ରହିବ। ଏ ହେଉଛି ମେନ୍ ରୋଡ଼। ଏ ହେଉଛି ଆମର ଅଲମ୍ପିକ୍ ଆସୋସିଏସନ୍, ଏ ହେଉଛି କ୍ଲବ୍ ହାଉସ୍, ଏ ହେଉଛି ଓସିଏ କ୍ଲବ୍। ତ ଏଇ ଏପଟେ ଏଣ୍ଟ୍ରି ରହିବ, ଏପଟେ ଏଣ୍ଟ୍ରି ରହିବ। ତ ଏଣ୍ଟ୍ରି ଗେଟ୍ ଗୁଡ଼ିକ ଛାଡ଼ିକି ଆମେ ଟିକେଟ୍ ବିଷୟରେ କଥା ହେବା। ଯଦି ଭିଡ଼ିଓର ରେସ୍ପନ୍ସ ସେମିତି ଭଲ ରହିବ, ତ ଡିଟେଲ୍ସ ଟିକେଟ୍ କାଉଣ୍ଟର ପାଖକୁ ବି ଯାଇକି ଦେଖେଇବି। ଏଇ ଯେଉଁ ରୋଡ଼ଟି କହିଲି, ଏଇ ରୋଡ଼ରେ ହିଁ ଟିକେଟ୍ କାଉଣ୍ଟର ଗୁଡ଼ିକ ରହିବ। ତ ସେଇ ହିସାବରେ ଆପଣମାନେ ଟିକେଟ୍ କିମ୍ବା ଦେଖିବାକୁ ଆସିବା ଆଗରୁ ଏଇ ରୋଡ଼ରେ ହିଁ, ମାନେ ମେନ୍ ରୋଡ଼ରୁ ସାଇଡ଼୍ରେ ଏପଟେ ଆସିପାରିବେ କିମ୍ବା ଏପଟେ ଯାଇପାରିବେ। ତ ଏପଟ ସାଇଡ଼୍ରେ ବି ରୋଡ଼କୁ ଆସିବା ପାଇଁ ରାସ୍ତା ଅଛି। ତ ସେଇ ହିସାବରେ ଆପଣମାନେ ଆସିବେ। ତ ଗ୍ୟାଲେରୀ ଗୁଡ଼ିକର ନାଁ କହିଦେଉଛି। ଏ ହେଉଛି 1 ନମ୍ବର ଗ୍ୟାଲେରୀ, ଏ 3 ନମ୍ବର ଗ୍ୟାଲେରୀ, ଏ 4 ନମ୍ବର ଗ୍ୟାଲେରୀ, ଆଉ ଏ ରହିଲା 2 ନମ୍ବର ଗ୍ୟାଲେରୀ ଆପଣମାନଙ୍କର। ଆଉ 2 ନମ୍ବର ଗ୍ୟାଲେରୀ ଟୋଟାଲ୍ ଉପରେ 1100 ଟଙ୍କା ଟିକେଟ୍ ଯେଉଁ କହିଥିଲି। ଏ 6 ନମ୍ବର ଗ୍ୟାଲେରୀ, ଏ 7 ନମ୍ବର ଗ୍ୟାଲେରୀ, ଏ 5 ନମ୍ବର ଗ୍ୟାଲେରୀ। ଆଉ ଅନ୍ୟ ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଗ୍ୟାଲେରୀ ଭିତରେ ଯାଇକି ମୁଁ ଦେଖେଇଛି ଭିଡ଼ିଓ। ଆଉ ମ୍ୟାପ୍ର କିଛି ମୋତେ ଲାଗୁଛି ଯେ ବୁଝେଇବାକୁ ହେବନି। ଯଦି ବୁଝେଇବାର ମାନେ ଆପଣମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଡିଟେଲ୍ସ ମୁଁ ତା ଉପରେ ମ୍ୟାପ୍ ଉପରେ ବି ନେଇ ଆସିବି। ଆଉ ଇଏ ରହୁଛି ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍, ତ ସେକେଣ୍ଡ ODI match, ଯାହାକି 50 ଓଭରର ମ୍ୟାଚ୍ ହେବ। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ।
ତ ସାଙ୍ଗମାନେ, ମୁଁ ତ କହିଲି, ଜାଣିପାରୁଥିବେ, ମୁଁ ବାରବାଟୀରେ ଡିଟେଲ୍ସ ମୁଁ ଦେଖେଇବି। ତ ଏବେ ଦେଖିପାରୁଥିବେ ବାରବାଟୀର କ'ଣ ମାନେ ଭିଆଇପି ଯେଉଁଟାକି 12,000ରୁ 10,000, 8,000 ଏଇସବୁ ରହୁଛି। ଏ ହେଉଛି ପାଭିଲିୟନ୍। ଆଉ ବହୁତ ସାରା ଭିଡ଼ିଓ ଦେଖିଥିବେ, ବଟ୍ ଏମିତି ଡିଟେଲ୍ସ ଦେଖିନଥିବେ। ଏସି ସୁବିଧା ରହିବ, ଫ୍ୟାନ୍ ରହିବ, ଲାଇଟ୍ ରହିବ, ଲାଟ୍ରିନ୍ ବାଥରୁମ୍ ସବୁ କିଛି ଆପଣ ସୁବିଧା ପାଇପାରିବେ। ଆଉ ଏଇଠୁ ପୁରା ଡାଇରେକ୍ଟ ଯାହାକି ଫ୍ରଣ୍ଟ ବ୍ୟାକ୍ ଯେଉଁଟାକି ବଲିଂ ରହିବ, ଦେଖେଇବାକୁ ଚାହିଁବି ମୁଁ। ବଲ୍ ମାନେ ବଲିଂ ଆଉ ବ୍ୟାଟିଂ ଦେଖିପାରୁଥିବେ। ଡିଟେଲ୍ସ ସବୁ ଗ୍ୟାଲେରୀର ମୁଁ ଡିଟେଲ୍ସ ଦେବି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଆଉ ବାରବାଟୀରେ ମୁଁ ବର୍ତ୍ତମାନ ଅଛି। ଆଉ ଫାଇଲ୍ ସବୁ ବି ଦେଖେଇଦେବେ ଭାଇ, ଫାଇଲ୍ ଦେଖେଇଲେ ଭାଇ ଡିଟେଲ୍ସ। ଫାଇଲ୍ର ବି ମୁଁ ପୁରା ଡିଟେଲ୍ସ ପକେଇଦେବି ଭିଡ଼ିଓ। ଆଉ ଏସବୁ ରହୁଛି, ମ୍ୟାନେଜମେଣ୍ଟ କାମର ସବୁ ରହୁଛି। ଆଉ ଡିଟେଲ୍ସ ଦେଖିଛି ଯାହା ସବୁ ଡିଟେଲ୍ସ ବୁଝିବାକୁ ବି ଟ୍ରାଏ କରିବି। ଆଉ ଆଗକୁ ଦେଖିବା ଏ ପାଭିଲିୟନର ବର୍ତ୍ତମାନ ପାଭିଲିୟନ। ବର୍ତ୍ତମାନ ଇଏ ହେଉଛି ଯେଉଁଟାକି 2 ନମ୍ବର, 3 ନମ୍ବର ଆଉ ସ୍ପେଶାଲ ଯେଉଁଟାକି 3 ନମ୍ବର, ସେଇଟା ହେଉଛି 1 ନମ୍ବର, 5 ନମ୍ବର, ସେ 6 ନମ୍ବର, 7 ନମ୍ବର ଗ୍ୟାଲେରୀ। ଆଉ ଇଏ ହେଉଛି 1 ନମ୍ବର ଗ୍ୟାଲେରୀ। ସେ ହେଉଛି କେତେ ନମ୍ବର ଗ୍ୟାଲେରୀ ସିଏ? 1 ନମ୍ବର ବି, 1 ନମ୍ବର ବି। ଆଉ ସେସବୁ ରହୁଛି। ମୁଁ ଡିଟେଲ୍ସ ସେସବୁ ପାଖକୁ ଯାଇକି ଦେଖିବାକୁ ଟ୍ରାଏ କରିବି। ଆଉ ଲାଇଟ୍ ଜଳିଲା ପରେ ପୁରା ଘ ଗାଁ କଟକ। ତ welcome ସମସ୍ତଙ୍କୁ। ଆଗକୁ ଡିଟେଲ୍ସ ଦେଖିବା। ଆଉ ଏବେ ଏଇଟା କର୍ପୋରେଟର ବକ୍ସ ତ ଜାଣିପାରୁଥିବେ, ଫ୍ୟାନ୍, ଲାଇଟ୍ ସବୁ କିଛି ଅନ୍ ଅଛି ବର୍ତ୍ତମାନ ବି। ଆଉ ଡିଟେଲ୍ସ ଦେଖିପାରୁଥିବେ। ତ ମୁଁ ଡିଟେଲ୍ସ ଦେଖେଇବି। ଆଉ ଗୋଟେ କଥା କହିବି, ସମସ୍ତଙ୍କ କ୍ଷମା ମାଗିବି, ଏଇଟା ହେଉଛି ମୋର ଏଜୁକେସନ୍ ଚ୍ୟାନେଲ୍। ତ ମୁଁ ଏଜୁକେସନ୍ ଜାଗାରେ ମୁଁ ବ୍ଲଗିଂ କରିଦେଲି, ତ କିଛି ଖରାପ ଭାବିବେନି। ଏମିତି ଯେହେତୁ ଖୁସିର ଖବର ଗୋଟେ ବାରବାଟୀର, ମାନେ ଆମ ଓଡ଼ିଶାର, ଇଣ୍ଡିଆ ବାହାରୁ ବି ଆସୁଛନ୍ତି। ଇଂଲଣ୍ଡ ଇଣ୍ଡିଆ ଭର୍ସେସ୍ ମ୍ୟାଚ୍ଟି ରହୁଛି, ତ ସେକେଣ୍ଡ ମ୍ୟାଚ୍ ରହୁଛି। ତ ସେଥିପାଇଁ ମୁଁ ଡିଟେଲ୍ ଦେଖିବାକୁ ଚାହିଁବି। ଆଉ ଡିଟେଲ୍ସ ମୁଁ ମାନେ ଚାରିଆଡ଼େ ତ ବୁଲାବୁଲି କରିବି। ଡିଟେଲ୍ସ ଯେଉଁ ଯଦି ଭିଡ଼ିଓର ରେସ୍ପନ୍ସିବିଲିଟି ଭଲ ଆସିଲା, ତ ୟା ବିଷୟରେ ମୁଁ ଆଗକୁ ଭିଡ଼ିଓ କରିବି। ଆଉ ଦେଖିପାରୁଥିବେ, ଡିଟେଲ୍ସ ଦେଖେଇବାକୁ ଚାହିଁବି। ଲାଟ୍ରିନ୍ ବାଥରୁମ୍ କ'ଣ ଡିଟେଲ୍ସ ପୁରା କିଛି ନାହିଁ ଯେ କିଛି ଅସୁବିଧା ରହିବ ଭିଆଇପି ମାନଙ୍କର, ଯେଉଁଟାକି ମାନେ 8,000, 10,000 ଟିକେଟ୍। ଦେଖିପାରୁଥିବେ, ଏ ହେଉଛି ପାଭିଲିୟନ୍, ଯେଉଁଟାକି ପାଭିଲିୟନଟା ରହୁଛି ଅଲମ୍ପିକ୍ ତଳେ, ଯେଉଁଟାକି ରାସ୍ତା ସାଇଡ଼୍ ପୁରା ଫ୍ରଣ୍ଟରେ ହିଁ ରହୁଛି। ମାନେ ବାହାରକୁ ବି ଦେଖିବାକୁ ଚାହିଁବି। ତ କାମ ତ ଦେଖିଲେ, କାମ ପୁରା ଚକାଚକ କାମ। ଅଲମ୍ପିକ୍ ଦେଖିପାରୁଥିବେ, ଅଲମ୍ପିକ୍ର ଲୋଗୋଟା ସାଇଡ଼୍ରେ ଦେଖେଇବି, ଅଲମ୍ପିକ୍ର ଲୋଗୋଟା ଲାଗିଛି। ଆଉ ବର୍ତ୍ତମାନ ଏଇ ଗେଟ୍ ଯାହାକି ଅଛି ବାରବାଟୀ ଆଗରେ ମାନେ ମେଳା ଚାଲିଛି। ତ ଦେଖିପାରୁଥିବେ ବାରବାଟୀର ଆଉଟ୍ ସାଇଡ଼୍ଟା, ଆଉ ଇନସାଇଡ଼୍ ବି ଦେଖେଇବି ଡିଟେଲ୍, ରୁମ୍ ଇଏ ଡିଟେଲ୍ସ ଦେଖେଇବି। ଆଉ କିଛି ବି ଡାଉଟ୍ ରହୁଛି ଭିଡ଼ିଓରେ କିମ୍ବା ଟିକେଟ୍ ନେଇକି, ମୁଁ ସବୁ କିଛି ବୁଝେଇବାକୁ ଚାହିଁବି। ଆଉ ଯେହେତୁ ଖୁସିର ମୌକା, ମୁଁ ସେଥିପାଇଁ ଭିଡ଼ିଓ ବନେଇଲି, ନହେଲେ ୟା ଉପରେ ଭିଡ଼ିଓ ଆଣିବାକୁ ମୋର ବି ଇଚ୍ଛା ନଥିଲା।
ବହୁତ ଆଗରୁ ବି ମୁଁ ଆଣିପାରିଥାନ୍ତି, ଏଥିପାଇଁ ଆଣିଲିନି ଯାହାକି ପିଲାମାନେ କିଛି ଖରାପ ନ ଭାବନ୍ତୁ ଯେ ଏଜୁକେସନ୍ ଚ୍ୟାନେଲରେ ଭାଇ କାହିଁକି ଭିଡ଼ିଓ ପକେଇଲେ। ତ ଦେଖିପାରୁଥିବେ 206, ମାନେ ସବୁ ରୁମ୍ କିଛି ନୁହେଁ ଯେ କେଉଁଟା ମୁଁ ଛାଡ଼ି ଦେଉଛି, ସବୁ ରୁମ୍ରେ ମୁଁ ବୁଲାବୁଲି କରିକି ବି ଦେଖେଇ ପାରିବି। ଆଉ ଦେଖିପାରୁଥିବେ ମାନେ ୱାର୍କର ବି କାମ କରୁଛନ୍ତି, ଯେଉଁଟାକି ବ୍ୟାଟିଂ ପିଚ୍ ରହିବ ଆଉ ତିନିଟି ପିଚ୍ ରହିବ। ଆଉ ମାର୍କିଂ ବି ହେଇସାରିଛି। ଦେଖିପାରୁଥିବେ ବର୍ତ୍ତମାନ ହେଇ ମାନେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ମାର୍କର ପଡ଼ିଛି ଛୋଟିଆ ଛୋଟିଆ, ତ ସେଇ ସବୁରେ ମାନେ ରନ୍ ପାଇଁ ଫୋର୍ ହଉ, ସିକ୍ସ ହଉ, ସେ ସବୁ ରନ୍ ବିଷୟରେ ଆଉ କ୍ରିକେଟ୍ ବିଷୟରେ ବି ମୋର ଏତେ ସାରା ନଲେଜ୍ ନାହିଁ, ଯାହାକି ମୁଁ ଆପଣମାନଙ୍କୁ ବତେଇବି। ଯଦି ମୋ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଦେଖାନ୍ତୁ, ମାନେ ଲେଖିକି ଜଣାନ୍ତୁ, ମୁଁ ସେଇ ସବୁ ଜଣାଇବାକୁ ଟ୍ରାଏ କରିବି। ଆଉ ଭିଆଇପି ସିଟ୍ ତ ଦେଖିଲେ, ଆଗକୁ ଯିବା ଆଉ ଭିଡ଼ିଓରେ ବହୁତ ସାରା ମଜାମସ୍ତି ବି କରିବା। ଆଉ ଅଲମ୍ପିକ୍ ତ ଦେଖେଇ ସାରିଥିଲି, ଆଉ ତଳକୁ ଯିବା, ଡିଟେଲ୍ସ ମୁଁ ଦେଖେଇବାକୁ ଚାହିଁବି। ଆଉ ଗ୍ୟାଲେରୀକୁ ବି ଯିବି। ଯିବା ଏବେ ଉପରେ ଗ୍ୟାଲେରୀକି। ତ ଗ୍ୟାଲେରୀରେ କ'ଣ କେମିତି ଅଛି ଆଉ ଡିଟେଲ୍ସ ଯେଉଁ ରହୁଛି ଆପଣମାନଙ୍କର ବାରବାଟୀରେ 9 ତାରିଖ। ତ 9 ତାରିଖ ଆପଣମାନେ ଯଦି ଆସୁଛନ୍ତି, ସମସ୍ତଙ୍କୁ ଇନଭିଟେସନ୍ ରହିଲା, ସମସ୍ତେ ଆସନ୍ତୁ। ଆଉ ଡିଟେଲ୍ସ ଦେଖିପାରୁଥିବେ, ମାନେ ସବୁକିଛି ଚକାଚକ ପୁରା, କଲର୍ କ'ଣ, ଲାଇଟ୍ କ'ଣ, ପୁରା ବାରବାଟୀ ଓଡ଼ିଶାର ଯାହାକି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ରହୁଛି, ବହୁତ ପୁରୁଣା ଷ୍ଟାଡ଼ିୟମ୍ ବି। ତ ଓଡ଼ିଶା ତ ଷ୍ଟାଡ଼ିୟମରେ ମ୍ୟାଚ୍ ଆସିବା 2 ବର୍ଷ ପରେ ମ୍ୟାଚ୍ ଆସିଲା। ତ କାମ ଫାମ ଚାଲିଛି, ଦେଖିପାରୁଥିବେ ପୁରା ଅଳିଆ ଆବର୍ଜନା ବି ଅଛି, କାମ ପୁରା ଡିଟେଲ୍ସରେ ଚାଲିଛି। ଆଉ ମୁଁ ଡିଟେଲ୍ସ ଯିବାକୁ ଚାହିଁବି ପୁରା ଯେଉଁଟାକି ଗ୍ୟାଲେରୀ, ଅଲମ୍ପିକ୍ ଉପରେ ଗ୍ୟାଲେରୀଟା, ତ ଡିଟେଲ୍ସ ମୁଁ ଦେଖେଇବି ଆଗକୁ। ତ ଦେଖିପାରୁଥିବେ ଏଇସବୁ ସିଟ୍ ପଡ଼ିବ, ଆଉ କିଛି ବି ଚେୟାର ଟେବୁଲ୍ ପଡ଼ିବ, ଆସି ସାରିଛି ଚେୟାର ଟେବୁଲ୍। ଆଉ ବ୍ୟାନର ବି ଲାଗିବ, ଯେଉଁ ବ୍ୟାନର ଗୁଡ଼ିକ ଆସିବ, ଯେଉଁ କହୁଥିଲି ଉପରେ ଗ୍ୟାଲେରୀ ସବୁ ବି, ଆଉ ଉପରେ ବି ଅଛି, ଦେଖିପାରୁଥିବେ। ଆଉ ଏଇଠୁ ଫ୍ରଣ୍ଟରୁ ଆପଣମାନେ ଦେଖିପାରିବେ ମ୍ୟାଚ୍ ଗୁଡ଼ିକ। ଆଉ ରହିଲା ସେପଟେ ଅସିଏ, ସାମ୍ନାରେ ଅସିଏ ଗେଟ୍ ଗୁଡ଼ିକ ଦେଖେଇବାକୁ ଚାହିଁବି। ଆଉ ଲାଇଟ୍ ତ ଲାଗିସାରିଛି। ତ ବେଶୀ କିଛି ବି କହିବିନି, ମୋତେ ବି ମାନେ ସିଢ଼ି ଚଢ଼ି ଚଢ଼ିକି ଦିନ ସାରା ବି କାମ ଚାଲିଛି। ଆଉ ସବୁଠାରୁ ଯଦି ମଜା ପାଇବେ 1 number, 2 number, 1 number gallery, 2 number gallery, 3 number gallery, 5 number gallery ଆଉ 6 ନମ୍ବର। ତ ଏଇସବୁ ଗ୍ୟାଲେରୀ ଆପଣଙ୍କ ପାଇଁ ବେଷ୍ଟ ରହିବ, ଯେଉଁଟାକି 1100 ଟଙ୍କା ଟିକେଟ୍ ଆସିବ, ସେସବୁ ବେଷ୍ଟ ରହିବ ଦେଖିବା ପାଇଁ ପାଖରୁ। ତ ଏଇ ସାଇଡ଼୍ରେ ଯଦି ସିଟ୍ ମାନେ ପାଇଗଲେ ତ ବ୍ୟାଟିଂ ପୁରା ବ୍ୟାଟିଂ ବୋଲିଂ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ରହିବ ଆପଣମାନଙ୍କର। ଆଉ ଆଗକୁ ମୋ ସାଥୀ ମଧ୍ୟ ଅଛନ୍ତି, ଯିଏକି ସବୁକିଛି ମାନେ ଫାଇଲ୍ ଧରିକି, ତାଙ୍କୁ ଫାଇଲ୍ ଧରେଇ ଦେଇଛି। ଦେଖିପାରୁଥିବେ ଡିଟେଲ୍ସ, ସିଡ଼ି କ'ଣ, କଲର୍ ପୁରା ମାନେ ଘୋ ଘା କଲର୍ ପୁରା। ଓଡ଼ିଶା ଦେଖିବ ବାରବାଟୀ ମ୍ୟାଚ୍, ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ କିମ୍ବା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ତ ଦେଖିପାରୁଥିବେ ସବୁକିଛି ମୁଁ ଦେଖେଇବାକୁ ବି ଚାହିଁବି। ସବୁ ନମ୍ବରିଂ ବି ହେଇସାରିଲାନି, ଦେଖିପାରୁଥିବେ ଗୋଟେ ପରେ ଗୋଟେ ନମ୍ବରିଂ ବି ହେଇସାରିଛି। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ବି କରିବିନି, ହାର୍ଡଲି 15 ମିନିଟ୍ର ଡିଟେଲ୍ସ କେଉଁ ଜାଗାରେ କ'ଣ ଅଛି ଡିଟେଲ୍ସ ଆପଣମାନେ ଆସିଲେ ବି କେଉଁ ଗେଟ୍ ନମ୍ବର କ'ଣ, ମାନେ ଏଇ ଭିଡ଼ିଓରେ ଯଦି ଭଲ ରେସ୍ପନ୍ସିବିଲିଟି ଆସିଲା ତ ମୁଁ ଆଗକୁ ସବୁ ଗେଟ୍ ବିଷୟରେ ସବୁ କିଛି ସେ ମ୍ୟାପ୍ ବି ବୁଝେଇଦେବି ଯେ ଆପଣ ଆସିକି କେଉଁଠି ଗାଡ଼ି ରଖିବେ, ପାର୍କିଂ କ'ଣ, ତୁମର ଯାହା ବି ଅସୁବିଧା ରହୁଛି ସେସବୁ ମୁଁ କ୍ଲିୟର କରିଦେବି। ଆଉ ସେଠି ଚେକ୍ ହେଲା କି ଚେକ୍ ସରିଲା, ଭରପୁର ମଜା ନେଇପାରିବେ, ଯେଉଁଟାକି ଭିଆଇପି ମାନେ ହଉ କି ସମସ୍ତେ ଭରପୁର ମଜା ନେଇପାରିବେ। ଆଉ ଦେଖିପାରୁଥିବେ, ପୁରା ଜୁମ୍ କରିକି ଦେଖେଇବାକୁ ଚାହିଁବି। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଯାହା ବି ହେଉଛି, ଆଉ ଏଇସବୁ ତ ଦେଖିପାରୁଥିବେ। ଆଉ ଡିଟେଲ୍ସ ଆଗକୁ ଚାଲନ୍ତୁ, ସବୁ ଗ୍ୟାଲେରୀ ତ ବୁଲିବାର ଅଛି। ଆଉ ଡିଟେଲ୍ସ କିଛି ଫଟୋ ବି ଦେଇଦେବି, ଆପଣମାନେ ସେ ଫଟୋରୁ ବୁଝିପାରିବେ ସେ ମ୍ୟାପ୍ର ତ କେଉଁ ପଟେ ଗେଟ୍ କ'ଣ ରହୁଛି। ଆଉ ଦେଖିପାରୁଥିବେ ଅଲମ୍ପିକ୍ ଲୋଗୋ ଉପରେ ବି ଲାଗିଛି ଅଲମ୍ପିକ୍ ଲୋଗୋ, ଜୁମ୍ କରିଦେଇଛି, ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ ଯେଉଁ ବାହାର ରହିଲା ମେନ୍ ରୋଡ଼ଟି, ଡବଲ୍ ରୋଡ଼ ଅଛି, ମାନେ ଆପଣମାନେ ଯିବା ଆସିବା ଇଏ ସେଇ ସାଇଡ଼୍ରେ ବି ଟିକେଟ୍ ହେଉନି। ତ ବ୍ୟାକ୍ ସାଇଡ଼୍ ଅସିଆର ବ୍ୟାକ୍ ସାଇଡ଼୍ରେ ସବୁ କିଛି ଟିକେଟ୍ ହେଉଛି। ଟିକେଟ୍ କାଉଣ୍ଟର କେତେ ହେଉଛି, କ'ଣ ହେଉଛି, ମୁଁ ଗଲା ପରେ ଡିଟେଲ୍ସ କହିଦେବି। ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଓଡ଼ିଶା ଆସିକି ଏତିକି କହିବି, ସମସ୍ତଙ୍କ ଭଲ ପାଇବା ପାଇଁ ଓଡ଼ିଶାରେ ମ୍ୟାଚ୍ ହେଇପାରିଲା। ଆଉ କ୍ରିକେଟ୍ ଲଭର୍ସ ତ ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ମାନେ ୱାର୍ଲଡ଼ରେ କହିବାକୁ ଗଲେ କ୍ରିକେଟ୍ ଲଭର୍ସ ସବୁଠାରୁ ଅଧିକ ବର୍ତ୍ତମାନରେ ଅଛି। ଆଉ ଯାହାକି ଫୁଟବଲ ଯେମିତି ମେସି ହଉ କି ରୋନାଲ୍ଡୋ ହଉ, ସେମିତି ବିରାଟ କୋହଲିର ମଧ୍ୟ ଫ୍ୟାନ୍ ଅଛନ୍ତି, ରୋହିତ ଶର୍ମାଙ୍କର ବି ଫ୍ୟାନ୍ ଅଛନ୍ତି। ତ ବହୁତ ଭଲ ଭଲ ପ୍ଲେୟାର ଇଣ୍ଡିଆରେ ଅଛନ୍ତି। ଟି20 ହଉ କି 50-50, ଯେଉଁ ଯେକୌଣସି ଗେମ୍ ହେଉନା କାହିଁକି, ଭଲ ଭଲ ପ୍ଲେୟାର ଅଛନ୍ତି ଆମ ପାଖରେ। ତ ଆମେ ନିଶ୍ଚୟ ମ୍ୟାଚ୍ ଦେଖିବା, ଆପଣମାନେ ବି ଆସନ୍ତୁ, ପୁରା ଘ ଘା କରିବା। ଭାଇ, କାମ କେମିତି ଚାଲିଛି?
ବଢିଆ ଭାଇ ଚାଲିଛି।
ବଢ଼ିଆ ଚାଲିଛି ତ?
କାମ ଚାଲିଛି ଭାଇ, ଖାଇବାକୁ ଫୁର୍ସତ ନାହିଁ।
ବାରଣା କାମ ସକ୍ସେସଫୁଲ ହେଇଯାଇଛି।
ବାରଣାସୀ ହେଇଯାଇଛି। ଆଉ ସରିବ କେବେ? 5 ତାରିଖ ତ ସବୁ କିଛି, 5 ତାରିଖ ମାନେ ସନ୍ଧ୍ୟା ସୁଦ୍ଧା ତ ସବୁ କିଛି ପୋଲିସ ଏଣ୍ଟ୍ରି ବନ୍ଦ କରିଦିଆହବ।
ସବୁ ଆଜ୍ଞା ହେଇଯାଇଛି।
ଏଣ୍ଟ୍ରି ବନ୍ଦ ହେଇଯିବ। ଆପଣମାନଙ୍କୁ ତ ପାସ୍ ମିଳିବ କି ନାହିଁ? ଏତେ ମେହନତ କରୁଛନ୍ତି। ଆଉ ଆପଣଙ୍କ ନାଁ କ'ଣ ଭାଇ, ଟିକେ କହିବେ?
ମୋ ନାଁ ସୁଭାଷ ବେହେରା।
ସୁଭାଷ ବେହେରା। ଆଉ ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ରାଜେଶ ଦାସ।
ରାଜେଶ ଦାସ। ତ ସେ ବିଷୟରେ ଟିକେ ଡିଟେଲ ମାନେ ଓଡ଼ିଶାବାସୀକୁ ଦେଖେଇ ଦେବାକୁ ଚାହୁଁଛି। ଆଉ ବହୁତ ସାରା ଟିକେଟ୍ ତ ଅନଲାଇନ୍ରେ ବିକ୍ରି ସରିଲାନି 4000, ଆଉ ଅଛି ଯେଉଁ 12,000, ସେ ସବୁ 5 ତାରିଖରୁ ବିକ୍ରି ହେବ। ତ ଭାଇମାନେ ବି କାମ କରିସାରିଲେନି। ତ ଏବେ ଆଗକୁ ଦେଖିବା, ସବୁ ଗ୍ୟାଲେରୀ ବୁଲିବା ଆଉ ଡିଟେଲ୍ସ ଦେଖେଇବି। ଆଉ ରେଡ୍ ଚେୟାର କ'ଣ, ଗ୍ରୀନ୍ ଚେୟାର କ'ଣ, ଡିଟେଲ୍ସ ମୁଁ କହିବାକୁ ଚାହିଁବି। ଆଉ ବେଶୀ କିଛି ବି କହିବିନି। ଡିଟେଲ୍ସ ଏଇ ୱାର୍ଡ଼ଟି ଅଧିକ କହୁଛି। ଗୋଟେ କଥା କହିବି ଭାଇ, ସେମାନେ ଯେମିତି ଖେଳୁଛନ୍ତି ସେମିତି ମା ପେଟରୁ, ମୋର ଗୋଟିଏ ଡାଇଲଗ୍ ତ ୟୁଟ୍ୟୁବ୍ ଯିଏ ସବୁବେଳେ ଦେଖୁଥିବେ ସେ ଜାଣିଥିବେ, ଯାହାକି ମା ପେଟରୁ କିଏ ଶିଖିକି ଆସନ୍ତି, ସିଏ ମଧ୍ୟ ପ୍ଲେୟାର ହେଇଛନ୍ତି, ତାଙ୍କୁ ଆମେ ଦେଖିବାକୁ ଆସୁଛୁ। ତମେ ବି ସେମିତି ଗୋଟେ ଏମ୍ ନେଇକି ଆଗକୁ ଚାଲ। ଯେହେତୁ ଷ୍ଟଡି ଚ୍ୟାନେଲ୍, ମୁଁ ଏତିକି କହିବି, ଆପଣମାନେ ଖେଳ କିମ୍ବା କୁଦ, ଆପଣମାନଙ୍କର ଯେଉଁଟା ପେସା, ଯେଉଁଟାକି ନିଶା ଅଛି ଯେ ମୋତେ ଇୟା କରିବାର ଅଛି, ବାପା ମା ତ କହିବେ। ତା ବିଷୟରେ ତୁମର ଯଦି ବେଷ୍ଟ ଅଛି, ତୁମେ ସେଇଥିରେ 100% ଦେଇକି ଓଡ଼ିଶାରେ ହେଉ କି ଇଣ୍ଡିଆରେ ହେଉ ଟପ୍ ଲେଭେଲକୁ ଯାଇପାରୁଛନ୍ତି, ତ ସେଇଟା ସମସ୍ତେ ମା ବାପା କ'ଣ ମାନେ ପରେ ସେଇଟାକୁ ଆକ୍ସେପ୍ଟ କରିବେ କି ମୋ ପୁଅ ଏଇଥିରେ ଅଛି। ଆପଣଙ୍କ ନାଁରେ ବାପା ମା ସେତେବେଳେ ପରିଚିତ ହେବେ। ସବୁଠାରୁ ଗର୍ବର ମୋମେଣ୍ଟ ସେଇଠି ରହିବ। ଯେମିତିକି ବିରାଟ କୋହଲି ହେଉ, ରୋହିତ ଶର୍ମା ହେଉ, ଶୁଭମନ ଗିଲ୍ ହେଉ, ତ ଯେକୌଣସି ପ୍ଲେୟାର ଦେଖନ୍ତୁ, କିମ୍ବା ଆଥଲେଟିକ୍ର ଆମର ନୀରଜ ଚୋପଡ଼ା କିମ୍ବା ଓଡ଼ିଶାର ଦୂତି ଚାନ୍ଦ, ଅମିୟ ମଲ୍ଲିକ, ମାନେ ତାଙ୍କୁ ବି ଦେଖନ୍ତୁ, ତାଙ୍କର ବାପା ମା ଏବେ କେତେ ଖୁସି ଥିବେ, ଗର୍ବିତ ଥିବେ। ତ ତାଙ୍କର ବି ମାନେ ସବୁକିଛି ଟିକେଟ୍ ଯିବ ସେମାନଙ୍କ ପାଇଁ, ଯେହେତୁ ସେମାନେ ଭିଆଇପି ଅଛନ୍ତି। ତାଙ୍କର ସବୁ ଟିକେଟ୍ କେମିତି ଯାଉଛି, କ'ଣ ହେଉଛି, ଡିଟେଲ୍ସ ଦେଖେଇବି ମୁଁ ଆଗକୁ। ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ରହିବ, ଯାହାକି ଆପଣମାନେ ଖୁସି ହେଇଯିବେ ଭିଡ଼ିଓ ଦେଖିକି। ଆମେ ବାରବାଟୀର ଡିଟେଲ୍ସ ଭିତରେ କ'ଣ ଅଛି ଆମେ ଜାଣିପାରିଲୁ ଭାଇଙ୍କ ଭିଡ଼ିଓରୁ। ତ ଏଜୁକେସନ୍ ଚ୍ୟାନେଲ୍, ଏତିକି କହିବି, କ୍ଷମା କରିଦେବେ ଯଦି କିଛି ଖରାପ ଲାଗୁଛି। ଆଉ ଯଦି ଠିକ୍ ଲାଗୁଛି, ଆପଣମାନଙ୍କର କମେଣ୍ଟ କିମ୍ବା ଭଲ ପାଇବାରୁ ମୁଁ ଆଗକୁ ଭିଡ଼ିଓ ଆଣିବି। ଯଦି ବ୍ଲଗିଂ ଚ୍ୟାନେଲ୍ ମୋର ଭଲ ରହିବ କି ଆପଣମାନେ ଯଦି ଭଲ ପାଇବା ଦେବେ, ଆପଣମାନଙ୍କର ଯଦି କମେଣ୍ଟ ସେମିତି ରହିବ କି ଆପଣ ଠିକ୍ଠାକ୍ କରୁଛନ୍ତି, ତ ମୁଁ ବ୍ଲଗିଂ ଚ୍ୟାନେଲ୍ କରିବି। ଆଉ ଆଗକୁ ଚାଲନ୍ତୁ ଦେଖିବା। ଆଉ ବାରବାଟୀ ତ ଡିଟେଲ୍ସ ଦେଖେଇଦେଲି, ଆଉ ସବୁ ଗ୍ୟାଲେରୀ ବିଷୟରେ ବି କହିଦେବି, ମ୍ୟାପ୍ରେ ବି ବୁଝେଇଦେବି। ଏବେ ଯିବା ସାଥୀ, ଚାଲ। ହାଉ ଦ ଜସ୍।
Hi sir.
ତ ଦେଖିପାରୁଥିବେ, ଏଇଟା ହେଉଛି କର୍ପୋରେଟ୍ ବକ୍ସ ମାନେ 2, ସେଇଟା ହେଉଛି 1A, ଯେଉଁଟାକି ଏ ବି ଆକାରରେ ଦିଆହେଇଛି, ଡିଭାଇଡ଼ କରିଦିଆହେଇଛି। ଟିକେଟ୍ରେ ଆପଣମାନେ ଜାଣିପାରିବେ ଏଇଟା କି 2, ଯାହାକି ଏଇଟା ନମ୍ବର ଲାଗିନି, ବର୍ତ୍ତମାନ କଲର୍ ହେଇଛି। ଏଇସବୁ ମ୍ୟାଟ୍ ପଡ଼ିବ, ଦେଖିପାରୁଥିବେ। ଭିଆଇପି ମାନେ ଯେହେତୁ ମାନେ ଏଇଠି କେତେ 6000 ଭଳିଆ ଏମିତି ଟିକେଟ୍ ରହିବ। ଫ୍ରଣ୍ଟରେ ପୁରା ବସିକି ଦେଖିବେ। ଆଉ ଘାସ କାଟା ଚାଲିଛି, ପୁରା କାମ ପୁରା ଜୋରଦାର ଚାଲିଛି। ଆଉ ଦିନରେ ତ ଦେଖେଇନି, ଦିନରେ ବି ସେମିତି କାମ ପୁରା ଦିନ ରାତି ଲାଗିଛି, ମାନେ ଦିନ ରାତି 2 ପର୍ଯ୍ୟନ୍ତ ହେଉଛି। ସକାଳେ ଫେର 6-7 ବେଳକୁ କାମ ଷ୍ଟାର୍ଟ। ଡିଟେଲ୍ସ ମୁଁ ମାନେ ଲାଇଭ୍ ବି ଆସିବି, ଯଦି ଆପଣମାନେ କହିବେ ତ ମୁଁ ଲାଇଭ୍ ବି ଆସିବି। ଆଉ ଦେଖିପାରୁଥିବେ, ମାନେ ଏମିତି ନାହିଁ କି ଯେ ଘାସ ଏମିତି କଟା ହେଇଯାଉଛି, ପୁରା ମାର୍ଜିଂ କରିକି ଘାସ କଟା ହେଉଛି। ଦେଖିପାରୁଥିବେ ମାର୍ଜିଂ, ମୁଁ ଜୁମ୍ କରି ଦେଖିବାକୁ ଚାହିଁବି ସାଥିକି। ତ ସାଥିଙ୍କ ପାଖକୁ ବି ଯିବା, ଗ୍ରାଉଣ୍ଡରେ ବି ଯାଇକି ପୁରା ଡିଟେଲ୍ସ ପଡ଼ିଆର କ'ଣ ଅଛି କ'ଣ ନାହିଁ, ଗ୍ରାସ୍ ବିଷୟରେ ହଉ, ଡିଟେଲ୍ସ ମୁଁ କହିବି। ଆଉ ଆଗକୁ ଭିଡ଼ିଓଟି ଦେଖନ୍ତୁ। ଆଉ ଏତିକି କହିବି, ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ୟୁଟ୍ୟୁବ୍ ଆସିଛି, ନୁହେଁ କି ମୋର ଏଇଟା ପେଶାଦାର। ମୁଁ ଯେହେତୁ ଏଇ ଲାଇନ୍ରେ କାମ କରୁଛି, ମୁଁ ସେଥିପାଇଁ ଭିଡ଼ିଓଟି ନେଇ ଆସିଲି। ତ ଆପଣମାନେ ଜାଣିଥିବେ ମୁଁ କ'ଣ କରେ କ'ଣ ନାହିଁ। ଯେଉଁମାନେ ମୋ ସହିତ କ୍ଲୋଜ୍ ଅଛନ୍ତି, ମୋ ୟୁଟ୍ୟୁବ୍ ସହିତ ବି କ୍ଲୋଜ୍ ଅଛନ୍ତି, ସେମାନେ ବହୁତ ସାରା କ୍ୱେଶ୍ଚନ୍ କଲେନି ଯେ ଭାଇ IRB SF ହଉ, PMT ହଉ, ତାର ଅପଡ଼େଟ୍ କିଛି ଦିଅ ଭାଇ। ତ ଏବେ ମୁଁ କହିବି, ମୁଁ ଗୋଟେ କାମରେ ଏମିତି ଅଛି। ତ କାମଟି 9 ତାରିଖ ସରିଲା ପରେ, ମାନେ 10 ତାରିଖ ଫ୍ରି ହେଇକି ଡିଟେଲ୍ସ ମୁଁ ଭିଡ଼ିଓ ଆଣିବି, ଆପଣମାନେ ବି ଜାଣିଥିବେ। ତ ଆଉ ଦେଖିପାରୁଥିବେ, ଏ ହେଉଛି ଗ୍ୟାଲେରୀ ନମ୍ବର 1। ଏଇ ପୁରା ପାଖରୁ ଏଇଠରୁ ଗ୍ୟାଲେରୀ ନମ୍ବର 1, ଗ୍ୟାଲେରୀ 1 ବି ସେଇ ମଝିରେ ଯେଉଁ ଲାଗିଛି, ସେଇଠରୁ ଏ ଆଉ ବି ଆଉ ଏ ଗ୍ୟାଲେରୀ ସବୁ ଚେଞ୍ଜ ରହିବ। ଡିଟେଲ୍ସ ଆଗକୁ ଦେଖିବା। ଏବେ ଚାଲିବା ଆଗକୁ, ଭିଡ଼ିଓରେ କ'ଣ ରହୁଛି। ଆଉ ଆପଣମାନେ ଆସୁଛନ୍ତି ତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଉ କିଛି ବି ଅସୁବିଧା ଅଛି ଖେଳ ଦେଖିବା ପାଇଁ, କିଛି ବି ମାନେ ମୋ ଦ୍ୱାରା ହେଲ୍ପ ହେଇପାରିବ, ନିହାତି ମୋତେ କମେଣ୍ଟ କରିବେ, ମୁଁ ଡିଟେଲ୍ସ ନେଇ ଆସିବି। ଆଉ ମୋତେ ତ ଚିହ୍ନିଥିବେ, ଜାଣିଥିବେ ମୁଁ ମୋତେ ଲାଗୁଛି। ଆଉ ମୋ ଚ୍ୟାନେଲ୍ ସହିତ ଯେଉଁମାନେ ଯୋଡ଼ି ଅଛନ୍ତି, ସେମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି, ମାନେ ବହୁତ ସାରା ମାସେ 2 ମାସ ଭିତରେ ଆପଣଙ୍କ ସହିତ ସବୁ କିଛି ଯେତିକି ସେୟାର କରିଛି ମୋ ଲାଇଫ୍ର ମାନେ ମୁମେଣ୍ଟ। ଆଉ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ବି ଆଣିବି। ଫାଷ୍ଟ ଭିଡ଼ିଓରେ ତ ମୁଁ ଏତେ କିଛି ଜଣାଇ ପାରିନଥିଲି ଯେ ମୁଁ କ'ଣ କ'ଣ ପାଇଁ ୟୁଟ୍ୟୁବକୁ ଆସିଲି। ଆଉ ଡିଟେଲ୍ସ କହିବି। ଦେଖିପାରୁଥିବେ ଚେୟାର, ଯେଉଁଟାକି ମୁଁ କହିଲିନି କି ନାଲି ଚେୟାର, ନାଲି ଚେୟାର ଏଇସବୁ ଭିଆଇପି ଲୋକମାନଙ୍କ ପାଇଁ, ମାନେ ଭିଆଇପି ବୋଲେ ଯେଉଁଟାକି 6000, 4000 ଏମିତି ଏଇସବୁ ଟିକେଟ୍। ଏ ହେଉଛି 8000, 10,000 ଏଇସବୁ ଟିକେଟ୍, ଯେଉଁ 12,000 ଏଇସବୁ ଲୋକଙ୍କ ପାଇଁ। ଆଉ ସେ ଅଲମ୍ପିକ୍ ବକ୍ସରେ ଅଛି। ଏପଟ ସାଇଡ଼କୁ ଆସିଥିଲି, ଦେଖିପାରୁଥିବେ। ଏପଟ ସାଇଡ଼ରୁ ଦେଖିପାରୁଥିବେ ପୁରା ଘୋ ଘା ମାର୍କେଟ, ପୁରା କଟକ ମାନେ କହିବାକୁ ଗଲେ ଭାଇଚାରା ସହର। ତ ଆପଣମାନେ ନିହାତି କିଛି ଅସୁବିଧା ହେଲେ ସେଇ ଭାଇଚାରା ଭାବିକି ମାନେ ପ୍ରସିଦ୍ଧ ଯେଉଁ ଦହିବରା ଆସିବେ, ଦହିବରା ଖାଇବେ। ଏତିକି ମୋର ଆଶା ରହୁଛି ଯେ ଦହିବରା ଖାଇବେ। ଆଉ ଆଗକୁ ଚାଲନ୍ତୁ ଦେଖିବା। ତ CM sir ବି ଆସିବେ, ସମସ୍ତେ ଆସିବେ। ତ ମୁଁ ଶୁଣିବାକୁ ପାଉଛି କିଛି ମିନିଷ୍ଟର ବି ଆସିବେ, ଯେଉଁଟାକି ସେଣ୍ଟ୍ରାଲ ମିନିଷ୍ଟର, ସେମାନେ ବି ଆସିବେ। ତ ଦେଖାଯାଉ, ଆମେ ଆଗକୁ ବି ଦେଖିବା, ସେଣ୍ଟ୍ରାଲ ମିନିଷ୍ଟରଙ୍କ ପାଖକୁ ବି ଯିବା। ସେଇଦିନ କ'ଣ ଲୁକ୍ ରହୁଛି ମୋର, କ'ଣ ରହୁଛି ଡିଟେଲ୍ସ ସେଇଥିରେ ଜାଣିପାରିବେ। ଆଉ ଦେଖିପାରୁଥିବେ ଯେଉଁଟାକି ହର୍ସ ଗେଟ୍ କୁହାଯାଏ, ଅଲମ୍ପିକ୍ର ସାମ୍ନାଟା ହର୍ସ ଗେଟ୍ ଦେଖିପାରିବେ, ହର୍ସ ବି ଅଛି। ତ ଏମିତି ନାହିଁ କି ହର୍ସ ଗେଟ୍ ନା ଖାଲି, ତ ହର୍ସ ଗେଟ୍ ବି ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ତ କାମ କେମିତି ଚାଲିଛି ଦେଖିପାରୁଥିବେ, ରାତି ଦିନ କରିକି କାମ କରୁଛନ୍ତି ଭାଇ। ଆଉ ରାତି କେତେ ପର୍ଯ୍ୟନ୍ତ କାମ ହେବ? ତଥାପି 5 ତାରିଖ ତ ବନ୍ଦ ହେଇଯାଉଛି, ଟିକେ କହିବେ?
क्या पूछ रहे हैं, कितना
काम कितने रात भर काम चलते रहेगा?
चलते रहेगा। यस, रात भर काम।
कब खत्म होगा? 5 तारीख से तो एंट्री बंद है, आउटसाइड से कोई नहीं आएगा। 5 तारीख तक हो जाएगा कंप्लीट? ठीक है, आते हैं भाई। ତ ସାଙ୍ଗମାନେ ଦେଖିପାରୁଥିବେ, ଲୋକମାନେ ଦେଖିବାକୁ ବି ଆସିଛନ୍ତି। ଆଉ ଆଗକୁ ଡିଟେଲ୍ ଗ୍ରାସ୍ ପାଖକୁ ବି ଯିବା, ଯେଉଁଟାକି ମୁଁ କହିଥିଲି ତଳେ ରହିଛି ରୁମ୍, ମାନେ ଗ୍ୟାଲେରୀ ନମ୍ବର 2, ଯେଉଁଟାକି ଏଇଟା ଇଏର ନାଁ କ'ଣ ଥିଲା? ସ୍ପେଶାଲ ଇନକ୍ଲୋଜର, ସେଇଟାକି ନାଲି ଚେୟାର 2 ଆଉ ଏ ବି ଅଛି। ଆଉ ସ୍ପେଶାଲ ଇନକ୍ଲୋଜର ସେଇଟା ଏ, ଏଇଟା ବି। ଆଉ ଡିଟେଲ୍ସ ଗ୍ରାସ୍ ବି ଯିବା, ତ ଡିଟେଲ୍ସ ଦେଖେଇବା। ଏଇଟା ଯେଉଁଟାକି କ୍ୟାମେରା ଲାଗିବ, କ୍ୟାମେରା ଲାଗିବ। ତ ସାର୍କୁ ଦେଖିପାରୁଥିବେ, ସୋ କବାଡ଼ିର ମାନେ କୋଚ୍ ଅଛନ୍ତି। ଆଉ ଓଡ଼ିଶା ଟିମ୍ର ବି ଏବେ ସିନିୟର ନ୍ୟାସନାଲ୍ ପାଇଁ ସାର୍ଙ୍କର ପ୍ରିପାରେସନ୍, ଆଉ ବହୁତ ସାରା ପିଲାଙ୍କୁ ବି ମଣିଷ କରିଛନ୍ତି। ତାଙ୍କ ବିଷୟରେ କବାଡ଼ିର ଡିଟେଲ୍ସ ଓଡ଼ିଶାର କ'ଣ ଅଛି ଆଣିବା, ଆଉ ଡିଟେଲ୍ସ ମୁଁ ଗ୍ୟାଲେରୀ ସବୁକିଛି ଦେଖେଇବି। ତ ଆଗକୁ ଦେଖିପାରୁଥିବେ ମାନେ ଗ୍ୟାଲେରୀ ଆଉ ଗ୍ରାସ୍ ଭିତରେ ବି ଯାଇକି ମୁଁ ଦେଖେଇବି। ଆଉ ଏବେ ଯିବି। ତ ଚେୟାର ସବୁ ବର୍ତ୍ତମାନ ପ୍ରିପାରେସନ୍, ଏଇସବୁ ନମ୍ବର ଲାଗିନି, ଚେୟାରରେ ହିଁ ନମ୍ବର ଲାଗିବ ସବୁକିଛି, ଚେୟାରରେ ନମ୍ବର ହେବ। ଲୋକମାନେ ବି ଆସୁଛନ୍ତି, ବହୁତ ସାରା ଭଲ ପାଇବା ବାରବାଟୀରେ ଅଛି ଲୋକମାନଙ୍କର, ଯେଉଁଟାକି ମ୍ୟାଚ୍ ଟାଇମ୍ ହେଉ କିମ୍ବା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉ କିମ୍ବା ଅଦର ଫୁଟବଲ୍ ମ୍ୟାଚ୍ ହେଉ, ବହୁତ ସାରା ଭଲ ପାଇବା ଲୋକମାନଙ୍କର ଅଛି। ମୁଁ ଭିଡ଼ିଓ ବି ଆଣିନଥାନ୍ତି, ମୋତେ ବହୁତ ପିଲା ବି କହିଲେ, ଭାଇ ତମେ ଗୋଟେ ଭିଡ଼ିଓ ନେଇ ଆସ ୟା ଉପରେ, ବୋଲେ ବେଟର୍ ରହିବ। ତ ଏବେ ଦେଖିବା, ବାରବାଟୀ ଭିତରକୁ ଯିବା। ତ ଏଇଭଳିଆ ସବୁ କଥା। ତ ସାଙ୍ଗମାନେ, ବହୁତ ସାରା କଥା ବି ହେଲେନି। ଆଉ ପଡ଼ିଆ ଭିତରେ ଦେଖିପାରୁଥିବେ ଗ୍ରାସ୍ କେମିତି ପୁରା ଗ୍ରୀନ୍ ହିଁ ଗ୍ରୀନ୍। ଆଉ ଏସବୁ ମାର୍କିଂ ପଡ଼ିଛି, ଯେଉଁଟାକି ଚୌକା ଛକା ପାଇଁ ଆଉ ଇଣ୍ଡିଆ ଇଂଲଣ୍ଡ। ତ ବହୁତ ସାରା ସୁବିଧା ଅସୁବିଧା ଅଛି। ଆଉ ଦେଖିପାରୁଥିବେ ଏସବୁ ଭିତରେ ଚେୟାର ପଡ଼ିବ। ତ ଏମିତି ସବୁ ଜାଗା, ଆଉ ଏଇଠି ପ୍ଲେୟାର ରହିବେ, ଆପଣମାନେ ଜାଣିପାରୁଥିବେ ଏଇଠି ପ୍ଲେୟାର ରହିବେ। ତ ଏଇଭଳିଆ ସବୁ କଥା। ଆଉ ଏଇସବୁ ତ ଜାଗା। ଆଉ ଇଏ ହେଉଛି 1 ନମ୍ବର, ନାଇଁ ଇଏ ହେଉଛି ମାମୁଁ, ଏଇଟା କେତେ ନମ୍ବର? ଇଏ ହେଉଛି 3 ନମ୍ବର ଗ୍ୟାଲେରୀ, ଯେଉଁଟାକି ପ୍ଲେୟାରମାନଙ୍କୁ ପାଖରୁ ଦେଖିପାରିବେ। ଆଉ ଏଇଠି ପ୍ଲେୟାର ରହିବେ। ଆଉ 3 ନମ୍ବର, 1 ନମ୍ବର, ଇଏ ହେଉଛି 2 ନମ୍ବର, ଆଉ 6 ନମ୍ବର, 5 ନମ୍ବର, ତ 4 ନମ୍ବର, ଏସବୁ ଏମିତି ଗ୍ୟାଲେରୀ ରହୁଛି। ତ ଆପଣମାନେ ଜାଣିପାରୁଥିବେ। ଆଉ ଏଇ ଜାଗା, ଏଇସବୁ ଜାଗା ହିଁ 3 ନମ୍ବର, ଆଉ 1 ନମ୍ବର, ଆଉ 2 ନମ୍ବର, 5 ନମ୍ବର, ଆଉ ଏସବୁ ଏଇସବୁ VIP ମାନେ ବସିବେ। ଆଉ ଏଠି ଯେଉଁ ଓସିଏର ପୁରା ଡିଟେଲ୍ସ, ଏଇ ଜାଗାରେ ହିଁ ଅଫିସ୍ ସବୁ ଅଛି ପଛପଟେ, ଜାଣିପାରୁଥିବେ। ଆଉ ଗ୍ରାସ୍ କାମ ତ ଚାଲିଛି, ଦେଖିପାରୁଥିବେ ପୁରା ଡିଟେଲ୍ସ। ଆଉ କ'ଣ ଦେଖିବ ଯଦି କ'ଣ ଡାଉଟ୍ ଯଦି ରହୁଛି, ହଁ ଏପଟା ମାମୁଁ, ହଁ ଏଇଟା ମାମୁଁ। ତ ଏଇସବୁ କଥା। ଆଉ କିଛି ବି ଡାଉଟ୍ ରହୁଛି ଆପଣମାନଙ୍କର ପଡ଼ିଆ ବିଷୟରେ ଦେଖେଇ ପାରିବେ। ତ ବେଶୀ କିଛି ବି କହିବିନି, କିଛି ବି ମାନେ ମନା ଅଛି ଯେ ପଡ଼ିଆ ଭିତରେ। ତ ଏଇଭଳିଆ ସବୁ କଥା, ଆଉ ବେଶୀ କିଛି କହିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପାଇଁ ଆଉ ଏସବୁ କାମ ଚାଲିଛି। ଭାଇ, ଆଉ କେତେ କ'ଣ ଟାଇମ୍ ଲାଗିବ କାମ ପାଇଁ? ନାଇଁ, ଏମିତି ପଚାରୁଛୁ, ମାନେ ଓଡ଼ିଶାବାସୀ ଦେଖିବେ ୟୁଟ୍ୟୁବରେ। କେତେ କ'ଣ ଟାଇମ୍ ଲାଗିବ?
ଲାଗିବ 8ଟା 8:30 ଲାଗିବ।
ସରିଯିବ ପୁରା କାମ ଫିନିସିଂ। ତ VIP ମାନଙ୍କ ପାଇଁ ଯେଉଁଟାକି ମନ୍ତ୍ରୀ ପାଭିଲିୟନରେ ତ ବସିବେ, ତ CM ଯେଉଁଟାକି ମନ୍ତ୍ରୀମାନେ ଆସିବେ, ଏଇସବୁ ଜାଗାରେ ବସିବେ।
ଆଉ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ରହିବ, ଏଇ ପ୍ରାକ୍ଟିସ୍ ମ୍ୟାଚ୍ର ଦେଖିପାରୁଥିବେ, ଇଏ ହେଉଛି ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ପଡ଼ିଆ। ତ ଇଏ ବି କାମ ସରିଲାନି ଅଲରେଡ଼ି। ତ 7 ତାରିଖ ଦିନ ପ୍ରାକ୍ଟିସ୍ ମ୍ୟାଚ୍ରେ ବି ଆମେ ଆସିବୁ, ଡିଟେଲ୍ସ ପ୍ଲେୟାରମାନଙ୍କ ସହିତ ବି ଭିଡ଼ିଓ କରିବୁ। ଭାଇ, କାମ କ'ଣ କେମିତି ଚାଲିଛି? ତ ଡିଟେଲ୍ସ ଦେଖିପାରୁଥିବେ, ଏବେ ଅସିଏ ଭିତରକୁ ତ ଦେଖିପାରୁଥିବେ ଅସିଏ, ଯେଉଁଟାକି ଆମେ ଏପଟ ସାଇଡ଼୍ ଦେଇକି ଯିବା। ଆଉ ଏମିତି ସବୁ ରହୁଛି, ଦେଖିପାରୁଥିବେ, ସାର୍ମାନେ ବି ବସିଛନ୍ତି, ଦେଖିପାରିବେ। ତ ଆଗକୁ ଅସିଏ ଭିତରକୁ ଯିବା ଆଉ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ମୋତେ ଲାଗୁଛି। ଦେଖିପାରୁଥିବେ, ଲାଇଟ୍ ପୁରା ଏଇସବୁ କାମ ଚାଲିଛି। ତ ଆସିବା ଦିନକୁ ଆଉ 2 ଦିନ ପରେ କାମ ଦେଖିବେ ପୁରା ଚକାଚକ, ଯେଉଁଟାକି ଭାଇମାନେ ଅଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ପୁରା ଗ୍ରାଉଣ୍ଡ ପଡ଼ିଆ, ଯେଉଁଟାକି ପ୍ଲେୟାର ଖେଳିବେ। ତ ଏଇସବୁ ମାର୍କିଂ ଅଛି, ମାର୍କିଂ ଭିତରକୁ ସମସ୍ତଙ୍କ ଏଲାଉ ବି ନାହିଁ, ସମସ୍ତଙ୍କ ଏଲାଉ ବି ନାହିଁ। ତ ଆପଣମାନେ ଜାଣିଥିବେ। ଆଉ ବାରବାଟୀରେ ତ ମ୍ୟାଚ୍ ହେଉଛି, ପୁରା ଘ ଘା ମ୍ୟାଚ୍, ଯେଉଁଟାକି ଓଡ଼ିଶାବାସୀ ପୁରା ଖୁସି ଅଛନ୍ତି। ଆଉ ଇଣ୍ଡିଆରେ ବହୁତ ଦିନ ପରେ, ଯେଉଁଟାକି 2 ବର୍ଷ ପରେ ବାରବାଟୀକି ମ୍ୟାଚ୍ ଆସିଛି। ତ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ତ ଆପଣମାନେ ଆସନ୍ତୁ, welcome. ଆଉ ଆଗକୁ ପୁରା ଗ୍ୟାଲେରୀ ଦେଖେଇବାକୁ ଚାହିଁବି, ସାଥୀ ଦେଖେଇବେ। ତ ଏଇସବୁ ଗ୍ୟାଲେରୀ ରହୁଛି। ଆଉ ଏଇ ଯେଉଁ ପ୍ଲେୟାର ମାନେ ଏଇଠି ବସିବେ ପାଖରେ। ଆଉ ଗ୍ରାଉଣ୍ଡ ଭିତରେ ପୁରା ଇଏ ରହୁଛି, ଦେଖିପାରୁଥିବେ। ଇଏ ହେଉଛି ଗ୍ରାଉଣ୍ଡ ଭିତର ପୁରା ମାନେ ରହିବ, ଚେୟାର ଫେୟାର ପଡ଼ିବ, ପ୍ଲେୟାର ବସିବେ, ଯେଉଁ ପ୍ଲେୟାର ମାନେ ବସନ୍ତି, ଏଇସବୁ ଜାଗାରେ ପ୍ଲେୟାର ବସିବେ। ତ ଇଏ ହେଉଛି ବାଉଣ୍ଡ୍ରି ଲାଇନ୍। ଆଉ ଗ୍ରାସ୍ ଦେଖିବାକୁ ଚାହିଁବି, ଗ୍ରାସ୍ ତ ଗ୍ରାସ୍ ପୁରା ସ୍ମୁଥ୍, ତୁମେ ଶୋଇଲେ ଗଡ଼ିଲେ କିଛି ଅସୁବିଧା ନାହିଁ, ପୁରା ସ୍ମୁଥ୍, ଯେତେ ମାନେ ଗଦିଠୁ ଗଦି କହିବାକୁ ଗଲେ ଚଳେ। ତ ଏଇସବୁଭଳିଆ ସବୁ ଅଛି। ଆଉ ବର୍ତ୍ତମାନ କାମ ତ ଜୋରଦାର ଲାଗିଛି, ମାନେ କଲରିଂ ଫଲରିଂ ସରିଲାନି, ଆଉ ଅଳ୍ପ ଟାଇମ୍ ପରେ, ମାନେ ଦିନେ 2 ଦିନ ଭିତରେ ସରିଯିବ କାମ। ଆଉ ଏଇଭଳିଆ ସବୁ ଅଛି ପ୍ରୋସେସ୍। ଆଉ ବେଶୀ କିଛି ବି କହିବିନି, ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ।